ନାନୀ, ଏ ନାନୀ, ନାନୀ, ଉଠ ଗୋ। Hi guys, good morning all of you. ଆଉ ପଖାଲ୍ ଦିବସରେ ଆପଣମାନଙ୍କୁ ସମଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ କେନ୍ତା ଅଛନ୍ ଆପଣମାନେ ବତାବେ। ଆଉ ମୁଇଁ ପୂଜା ଆପଣମାନଙ୍କୁ welcome କରୁଛେଁ ସମ୍ବଲପୁରୀ ଝି ପୂଜାର ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକେ। ତ ଗାଇସ୍ ମାନେ, ଆଜି ପଖାଲ୍ ଦିବସ ର ଭିଡ଼ିଓ ଆସିବା, ତ ବହୁତ ବଢ଼ିଆ ହେବା। ତ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ। ଏଇଟା ଦେଖୁନ୍, ମର୍ଣ୍ଣିଂ ଟାଇମ୍ ଆମର ସକାଲର ସକାଲର। ତ ଏଇଟା ଦେଖୁନ୍, ସୂର୍ଯ୍ୟ ଉଦବାରକେ ହେଲାନ। ଆଉ ଏଇଟା ରାନୀ ଘରେ ଶୋଇଛନ୍। ମୁଇଁ ଯାଉଛେ ବର୍ତନ ଫର୍ତନ ଧୋଇବି। ଏଇଟା ପାରା ଉରା ଏନେ ଭାତ ଭୁତି କାଁକାଟା ଦେଲେ ଖାଇଦେସନ୍। ମୁଁ ବି ନିହାତି ଶୋଇକରି ଉଠିଛେ, ସେଥିଲାଗି ଆପଣମାନଙ୍କୁ ନି ଦେଖାବାର୍। ତ ଦେଖୁନ୍, ଏଇଟା ବନ୍ଧା ବି ଅଛନ୍, ଏଇଟା ବେଁସ ପତର। ଆମେ ବଜାର ଯିମୁ ଆଜି। ପଖାଲ୍ ଦିବସ କାଁକାଟା ବନାମା ସବଜି, ସେଥିଲାଗି କିନି ମାର୍କେଟକେ ନେଇଯିମା ହେନ୍ ତାଜା ତାଜା। ଫେର୍ ମୁଇଁ ଆସିଲେ ଆପଣଙ୍କୁ ଦେଖାବି। ତ ମୁଇଁ ଯାଏସି ପାନି ପୁନା ଛିନି ଦେସି ବାଥରୁମ୍।
କେନ୍ତା ଦଉଛ? ଗିଲାସ କେତେ ଟଙ୍କା? 15 15।
ଶାଗ। ଏଟା ଦେଖୁନ୍, ନାନୀର ବଜାର। ଲେମ୍ବୁ, ଲେମ୍ବୁ ଦେ। ଶାଗ, ଶାଗରେ କେତେ ଶାଗ ଆନିଛୁଁ, କେତେ ସାମାନ ଆନିଛୁଁ, ଏଟା ରଖୁଛୁଁ, ଏନ୍ତା ରଖାରଖି କରୁଛେଁ। ଫାଇନାଲି ଆମେ ଜୁସ୍ ଲାଗି ବୋଲି ଲାଉ ଆନି ଏଲୁ, ବହୁତ ଦିନ ପରେ ଲାଉ ଜୁସ୍ ପିଇମା। ଆଉ କେନ୍କାଟା ବନାମା, ଆଜି ସ୍ପେସିଆଲ୍ ବନାମା, ଆପଣମାନଙ୍କୁ ମୁଇଁ ଦେଖାଉଛେଁ, ତ କଣ୍ଟିନ୍ୟୁ ରହୁନ୍, ଆଜି ଭିଡ଼ିଓ ବହୁତ ଭଲ ହେବା। ତ ମୁଇଁ ତୁନ୍ ଶାଗମାନଙ୍କୁ ଦେଇଦେସି, ଫେର୍ ରନ୍ଧା ବଢ଼ା କରବି, ଗାଧି ବୁଡ଼ି କରି। ବନିତା ଆସିଗଲାନ। ତରବୁଜ। ଆସୁନ୍ ନାସ୍ତା କର୍ମା ଗାଇସ୍ ମାନେ ସମସ୍ତେ। ଖରା ମାସ ହେଲାନ, ତରବୁଜ ଖାଇଲେ ନା ବହୁତ ଭଲ ଲାଗ୍ସି, ପେଟ୍ ଥଣ୍ଡା ବି ରହେସି ଆଉ ଭଲ ଲାଗ୍ସି। ମୁଇଁ ଆଜି ନାସ୍ତାରେ ତରବୁଜ ଖାଇମି। ଆଉ ଏଇଟା ବିଟ୍ ନୁନ୍ ଦେଇକିରି ଖାଇଲେ ଆହୁରି ଭଲ ଲାଗ୍ସି, ବାକି ଟାଇମ୍ ନାଇଁନ। ଆଜି ପଖାଲ୍ ଦିବସ ମନାମା ନା, ତ ବହୁତ ସାରା ଆଇଟମ୍ କରବାର ଅଛେ ବୋଇଲେ ହଡ଼ବଡ଼ି ତଡ଼ବଡ଼ି ଖାଇ ଦଉଛେଁ। ନହେଲେ ମୁଇଁ ତରବୁଜ ଖାଇଲେ ନା ବିଟ୍ ନୁନ୍ ଦେଇକିରି ଏଇଟା ପିସ୍ ପିସ୍ କାଟିଦେବେ, ବିଟ୍ ନୁନ୍ ଦେଇଦେବେ ଆଉ ଖାଇବେ ନା, ପୁରା ବହୁତ ଟେଷ୍ଟି କାଏଁ ଲାଗ୍ସି। ବାକି ଆଜି ଟାଇମ୍ ନାଇଁନ, ବଜାର ଗଲୁ, ଲେଟ୍ ହେଲା, ଫିର୍ ମୋର୍ ଦେହ ବିଲକୁଲ ବି ଭଲ୍ ନାଇଁନ। ମୋର୍ ହାଲତ ଦେଖିକିରି ଜାଣିପାରୁଥିବେ। ତ ସେଥିଲାଗି କିନି ଜଲ୍ଦି ରାନ୍ଧି ଦେସି। ବନିତା ଖାଲି ଭାତ ଥିଲା, ଭାତ ଧରିକିରି ପଲେଇଛେ। ତୁନ୍‌କେ ହରବର ତରବର ରାନ୍ଧୁଛେ ବେଲେ କହେଲା କି ଖାଲି ଭାତ ଧରିକି ପଲାସି କହେଲା, ଖରା ଖାଇ ଆସିନି ପାରେ କହେଲା, ଭାତ ଧରିକି ପଲାଲା। ଆଉ ଅନିତା ଡ୍ୟୁଟି ଗଲାନ। ମୁଇଁ ରାନ୍ଧି ଦେସି, ବହୁତ ସାରା ଆଇଟମ୍ ଅଛେ, ମୁଇଁ ଆପଣମାନଙ୍କୁ ରାନ୍ଧଲା ବେଲେ ବି ଦେଖାମି। ଅଧା କିଚେନ୍‌ରେ ରାନ୍ଧି ଦଉଛେ, କାଇଁ ବାହାରକେ ଭରାଲେ ନା ବହୁତ ଟାଇମ୍ ଲାଗ୍ସି, ଆଉ କିଚେନ୍‌ରେ ରାନ୍ଧଲେ ନା ଠିଆ ଠିଆ ତ ଜଲ୍ଦି ହେଇଯାଏସି, ଆଉ ସବୁ ସାମାନ ସେନ ଥିସି ନା, ତ ସେଥିଲାଗି ହେଇଯାଏସି। ବାକି ବାହାରକେ ଭରିକିରି ମୁଇଁ ରାନ୍ଧୁଛେ, କେତେଟା ଆଇଟମ୍ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ରାନ୍ଧିଛେ। ତ ଆପଣମାନେ ବି ନାସ୍ତା କରୁନ୍, କାଁ କାଁଟା ଖାଉଛନ୍ ଘରେ ବତାବେ। ମୁଇଁ ତ ତରବୁଜ ଖାଉଛେ ଆଜି।
ଦେଖୁନ୍, ଏନେ ମୁଇଁ ମାଛ୍ ରାନ୍ଧବାର୍ ଲାଗି ନା ଜିରା, ସୁରଷୋ, ଲେସୁନ୍, ମିର୍ଚା ଏଟା ପେଷ୍ଟ କରମି। ଏଟା ଜିରା, ସୁରଷୋ, ଧନିଆ ପତର, କଞ୍ଚା ମିର୍ଚା, ଲେସୁନ୍ ଆଉ ଅରୁଆ ଚାଉଲକେ ପେଷ୍ଟ କରିଦଉଛେଁ।
ଆଉ ଏଇଟା ଦେଖୁନ୍, ଭାତ ବରି ଛାନବାର୍ ଲାଗି ମୁଇଁ କଢ଼େଇ ବସେଇ ଦେଇଛେଁ, ଆଉ କିନି ତେଲ୍ ଦେଇଦେମି ତପା ଲାଗି। ତ ଏନେ ଦେଖୁନ୍, ତେଲ୍ ଦେଲି, କମ୍ ହେଇଯିବା ମତେ ଲାଗଲା ବେଲେ ଆଉ ରଞ୍ଚେ ଦେଇ ଦଉଛେଁ।
ଦେଖୁନ୍, ଆମର ସୁନ୍ଦରା ସୁନ୍ଦରା ଭାତ ବରି ଏଇଟା ଏବେ ଛାନମା, ଦେଖିବେ କେତେ ବଡ଼ ବଡ଼ ହେବା। ଗୁଟେ ପହିଲା ପକେଇ ଦେଖୁନ୍, ତେଲ୍ ଗରମ ହେଲାନ କି ନୁହେଁ ବୋଲେ ଦେଖୁଛେଁ ଏଟା।
ଏଇଟା ସେ ବାସି ପଖାଲର୍ ବରି ସେଦିନ ନି ପକେଇଥିଲା, ହଁ, ହେଟା ଏ। ଆଉ ଶୁଖେଇକରି 2-4 ଦିନ ତକ୍ କିନି ମୁଇଁ ରଖିଥିଲି, ପୁରା ମସ୍ତ ଶୁଖି ଯାଇଥିଲା। ଆଜି ଶୁଖେଇଥିଲି ଆଉ ରଚେ ଫୁଲିଥିତା ଯେ, ବାକି ଆଜି ଟାଇମ୍ ନି ଥାଇ ବେଲେ କିନି ମୁଇଁ ଆଉ ନି ଶୁଖେଇନ। ଆଉ ଦେଖୁନ୍, ଏଇଟା ତେଲ୍ ଗରମ ହେଲା ପରେ କିନି ମୁଇଁ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଦେଇଦେମି, ଆଉ ପୁରା ଧୋକିର୍ ହେଇକରି କିନି ଦେଖୁନ୍ କେତେ ସୁନ୍ଦର ଫୁଲି ଯାଉଛେ। ଆଉ ଏଇଟା ଆମଚୁରିଆ ଆମଚୁରିଆ ଲାଗ୍ସି ନା, ପଖାଲ୍ ଥି ବହୁତ ହି ସ୍ୱାଦ୍ ଲାଗ୍ସି। ଖାଲି ମୁହେଁ କିନି ତ ମଜା ଲାଗ୍ସି। ଯେନ୍ ଦୁଇପହରିଆ ଟାଇମ୍ କି ବେଲୋ ଟାଇମ୍ ଥି ନି ବସିଥିସନ୍, ବେଲେ ହେତେବେଲେ କିନି ଛାନିକରି ରଖିଥିବେ। ଯାର୍ ଘରେ ଛୁଆମାନେ ଥିସନ୍ ତ ବୁହି ବୁହି ଖାଏସନ୍। ଆଉ ମୁଇଁ ଏଇଟା ଛୁଆ ବେଲେ କିନି ବହୁତ ଖାଇଥିଲି। ବେଲେ ସେଥିରେ କିନି ଥିଲା ଧ୍ୟାନ୍ ଥି, ବାକି କେବେ ନି ବନା ହଉଥାଇ, କାଏଁଯେ କି ହେନ୍ତା ଟାଇମ୍ ନି ମିଲେ ନା। ତ ସେଦିନ ବାସି ଭାତ ବଚି ଯାଇଥିଲା ବେଲେ ହେଟା ବନେଇ ଦେଇଥିଲି। ଆଉ ଆଜି ଭାବଲି କି ପଖାଲ୍ ଦିବସ ବେଲେ ପଖାଲର ଏଇଟା ହିଁ ଆଉ ଗୁଟେ ଆଇଟମ୍ କରୁ ବୋଲି।
ତାପରେ ଦେଖୁନ୍, ଏଇଟା କିନି ମୁଇଁ ଆଲୁ ଭର୍ତ୍ତା କର୍ମି। ଆଲୁ ଭର୍ତ୍ତା ଲାଗି ବୋଲି କଢ଼େଇ ବସେଇଥିଲି, ତେଲ ଦେଇଦେଲି, ସୋରିଷ ଫୁଟନ୍, ଜିରା ଫୁଟନ୍, ଲେସୁନ୍, କଞ୍ଚା ମିର୍ଚା, ମେସିଙ୍ଗା ପତ୍ର ଦେଇଦେଲି। ତାପରେ ପିଆଜ ଦେଇଦେମି ଆଉ ଶୁଖା ମିର୍ଚା ବି ଦେଇଦେମି ଆଉ ଭାଜିଦେମି ଭଲ୍ କରି। ଆଉ ନୁନ୍ ଦେଇଦେମି ବେଲେ ସଫ୍ଟ ହେଇଯିବା। ତାପରେ ଆଲୁ ଏନେ ମୁଇଁ ଉଚଲେଇକି ଚିଟକିକି ରଖିଥିଲି, ଦେଇଦେମି ଆଉ ତାପରେ ଭଲ୍ କରି ମିଶେଇଦେମି। ଆଉ ଏନ୍ତା କଲେ ନା ପଖାଲ୍ ଥି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଚନା ଭଜା ବି ବନେଇଥିଲି। ବାକି ଏଥିରେ ମୁଇଁ ଲିଙ୍କ୍ ଦେଇଦେମି, ଆପଣମାନେ ଚେକ୍ କରିବେ ବୋଲେ କରି ପକାବେ। ଆଉ ତାପରେ ଏନେ ମୁଇଁ ମାଛ୍ ଭଜବାର୍ ଲାଗି ଦେଖୁନ୍ ତାୱା ବସେଇଦେଲି ଆଉ ତାପରେ ତେଲ୍ ଦେଇଦେଲି। ଆଉ ଏଥି ମାଛ୍ ଥି ନା ବେସାର ଯେନ୍ ବାଟିଥିଲି ମସଲା ହେଟା ଦେଇଛେଁ, ଟମାଟର ଆଉ ମିଟ୍ ମସଲା ଦେଇଛେଁ। ଆଉ ଏନ୍ତା ଚଟୁଥି ଭାଜିଲେ ନା ବହୁତ ବଢ଼ିଆ ଲାଗ୍ସି। ମୁଇଁ ଟିଭି ଥି ଦେଖ୍ସି କିନି ବେଲେ ସମସ୍ତେ ଖାଉଥିସନ୍ ବେଲେ ମତେ ଖାଇକେ ମନ୍ ଲାଗ୍ସି। ବାକି ଏଇଟା ଚିଲ୍ଠା ଝୁରିଏ ବହୁତ କଣ୍ଟା ବାହାରସି। ମୋର୍ ବହୁତ ପସନ୍ଦ, ଟିଭିରେ ଖାଏସନ୍ ଦେଖିକିରି ମୁଇଁ ବି ଖାଇଦେତି ତା, ଲେକିନ୍ ମୁଇଁ ବିଲକୁଲ ବି ଖାଇ ନି ପାରେ। ଦେଖୁନ୍, ମୁଇଁ ଦୁଇଟା ବନେଇଛେଁ, ଗୋଟେ ନାନୀକେ ଦେମି ଆଉ ଗୁଟେର ତ ବି ରଞ୍ଚେ ବି ଖାଇ ନି ପାରେ ଦେଖିବେ। ଆଉ ଖାଲି ଲୋକ୍ ଖାଏସନ୍ ବେଲେ କିନି ମତେ ମନ୍ ଲାଗ୍ସି ଖାଏବାର୍କେ। ତାପରେ ଏଇଟା କିନି ମାଛ୍କେ କିନି ଭଜା ହେଇଗଲା ଗୁଟା ଗୁଟା ପୁରା ମସ୍ତ। ତାପରେ ସେଠି ବହରେଇ ଦେଲି। ଆଇନେ ଦେଖୁନ୍, ମୁଇଁ କିନି ପିଠଉ ଯେନ୍ ବାଟିଥିଲି ହେଥିକିନି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ନୁନ୍ ଆଉ ମିଟ୍ ମସଲା ରଚେ ଦେଇଦେମି। ତାପରେ ବାଇଗଣକେ ସାନି କରିକିନି ତାୱାଥି ତେଲ୍ ଦେଇକିରି ଉଲ୍ଟେଇ ପୁଲ୍ଟେଇ କରି ଭାଜିଲେ ନା ବହୁତ ଭଲ୍ ଲାଗ୍ସି। ପଖାଲର ଆଇଟମ୍ ମାନେ ଏଇଟା ନା। ଆଉ ଆମର୍ ବାବୁ ଏଇଟା ବହୁତ ଖାଏସି। ତ ମୁଇଁ ଯେତେବେଲେ ବି ବନାସି ନା, ଆମର୍ ବାବୁକେ ବହୁତ ୟାଦ ଆଏସି, କାହିଁକି ସେ ବହୁତ ଖାଏସି ସେଥିର୍ଲାଗି ବୋଲି। ତାପରେ ମୁଇଁ ହେଟା କିନି ଢକନ୍ ଗୁଟେ ଢାବିଦେଲି ଆଉ ବାଇଗଣଟା ସିଝି ଯାଏସି ଢାବିଦେଲେ ବୋଲି। ତାପରେ ଅଲଗେଇ ଦେଲି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ବନ୍ଧାକୋବି, ଆଲୁ, ଧନିଆ ପତର୍ କାଟିଛେଁ। ଆଉ ଏନ୍ତା ବି ବନାଲେ କିନି ବଡ଼ା ସ୍ୱାଦ୍ କର୍ସି। ତ ଏଇଟା ସବୁ ପଖାଲର ଆଇଟମ୍ ମାନେ ଆଜି ପଖାଲ୍ ଦିବସ ଲାଗି ବୋଲି ଖାଲି ଏନ୍ତାଟା ହିଁ ବନାସି କହିଲି। ଏଛେନ୍ ତେଲ୍ ମସଲାର ଏତେ ପସନ୍ଦ ବି ନି ଲାଗେ। ଆଉ ଏଇଟା ଦେଖୁନ୍, ବନିତା ଖାଇ ପଲେଇଥିଲା ନ ବେଲେ ଏଇଟା କିନି ମୁଇଁ ତାହାକେ ଦେଇଦେଲି। ଆଉ ତାପରେ ମୁଇଁ ଏଇଟା ଏନେ କିନି ଦହି ପଖାଲ ବନାମି, ଯେନ୍ଟାକି ମୋର୍ ବହୁତ ବହୁତ ଫେଭରେଟ୍। ଆଉ ଦହି ପଖାଲ ହେଇଗଲେ କିନି ମୁଇଁ ତୁନ୍ କିଞ୍ଚି ତୁନ୍ ବି ନି ଖୁଜେ, ଆଉ ଖାଲି ଦହି ପଖାଲ। ଆଉ ପେଟ୍ ଥଣ୍ଡା ରହେସି ନା, ମାଇଣ୍ଡ ଶାନ୍ତ ରହେସି। ଆଉ ମସଲା ମିର୍ଚାର ଖାଇବି ପେଟ୍ ଓଜନ ଓଜନ ଲାଗୁଥିବା, ଦିନ ଭର୍ ବି ବିଲକୁଲ ଭଲ୍ ନାଇଁ ଲାଗେ। ତ ଏଇଟା କିନି ମୁଇଁ 20 ଟଙ୍କିଆ ପକେଟେ ଆନିଛେଁ ଆଉ ତାପରେ ଢାଲିଦେଲି। ଆଉ ସେ ଦହିରେ କିନି ମୁଇଁ ନୁନ୍ ଦେଇଦେମି। ଦେଖୁନ୍, ଯେତେ ଭାତରେ ଲାଗ୍ବା ଦହି ପଖାଲ ଯେନ୍ ହିସାବେ କର୍ମି ମୁଇଁ ହେଇ ହିସାବେ ହିଁ ଦେମି। ତାପରେ ଇନେ ମୁଇଁ ବିଟ୍ ନୁନ୍ ରଖିଛେଁ ଆଉ ଗୋଟମରିଚି ପାଉଡ଼ର ରଖିଛେଁ, ସବୁ ରଚେ ରଚେ ଦେଇଦେମି। ଦେଖୁନ୍, ଏଇଟା ଦଉଛେଁ। ଆଉ ବିଟ୍ ନୁନ୍ର ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ଆଉ ଗୋଲକି ପାଉଡ଼ର ଯେନ୍ ରଖିଛେ ନା, ଏଇଟା ବି ଫ୍ଲେଭର୍ ଭଲ୍ ଆଏସି ଆଉ ତାର ଟେଷ୍ଟ ଅଲଗା ଲାଗ୍ସି, ଭଲ୍ ଆଏସି। ଆଉ ଏଇନେ ଦେଖୁନ୍, ଚାଟ୍ ମସଲା ବି ଦେଇଦେଲି। ଆଉ କଞ୍ଚା ମିର୍ଚା ଜହନ୍ ଦେବାର୍ କାହିଁ ସ୍ପାଇସି ତୁନ୍ ମାନେ ବନେଇଛେ ତ। ଆଉ ଏଇଟା ଦେଖୁନ୍, ହେଇଗଲା ଆମର ଦହି ପଖାଲ।
ହାଇ ସାଙ୍ଗମାନେ, ଦେଖୁନ୍ ମୁଇଁ ଆଜି ପଖାଲ୍ ଦିବସ ଲାଗି କେତେଟା ଆଇଟମ୍ ବନେଇଛେଁ। ଏଇଟା ହচ্ছে ଦହି ପଖାଳ, ଏଟା ଲେମ୍ବୁ ଅଛେ, କ୍ଷୀରା ଅଛେ, ଗାଜର ଅଛେ, ପିଆଜ ଅଛେ, ଦହି ପଖାଳ ଅଛେ। ବେଷ୍ଟ ଆମର ଓଡ଼ିଆମାନଙ୍କର ଲାଗି। ଆଉ ଏଇଟା ଦେଖୁନ୍, ବାସି ପଖାଲର ଯେନ୍ ବରି ବନେଇଥିଲା ହେଟା ଏ। ଆଉ ଏଇଟା ବନ୍ଧାକୋବି ଆଉ ଆଲୁର ଅଛି ପିଠା। ଏଇଟା ଅଛି ବାଇଗଣର ବାଇଗଣ ଚପ୍ ଦେଖୁନ୍। ଆଉ ଏଇଟା ସଲାଦ ଅଛେ, ଆଉ ଏଇଟା ମାଛ ଭଜା ଅଛେ, ଏଇଟା ଚନା ଭଜା ଅଛେ, ଆଉ ଏଇଟା ଆଲୁ ଭର୍ତ୍ତା, ଆଉ ଏଇଟା ଲେଉଟିଆ ଶାଗ। ତ ଆଜି ପଖାଲର ମଜା ନେମା ଆଜି ପଖାଲ୍ ଦିବସ ଦିନେ। ଆପଣମାନେ ବି କାଁ କାଁଟା ବନେଇଛନ୍ ଘରେ କହିବେ ନିଶ୍ଚୟ। ସବୁ ଓଡ଼ିଆମାନେ ପଖାଲ୍ ଦିବସ ମାନୁଥିବେ, ତ ସମସ୍ତେ କମେଣ୍ଟରେ ଲେଖିକିରି ବତାବେ। ତ ଦେଖୁନ୍, ତ ଚାଲୁନ୍ ଫେର୍ ଏନ୍ଜୟ କର୍ମା, ଆଜି ପଖାଲ ଖାଇକରି ଆମର ପଖାଲ୍ ଦିବସକେ ମନାମା। ତ ହାଇ ସାଙ୍ଗମାନେ, ଆମେ ପଖାଲ୍ ଦିବସରେ ଅଲରେଡ଼ି ଦେଖୁନ୍ କେତେ ଆଇଟମ୍ ଆଉ ପଖାଲ ବନେଇ ସାରିଲୁ ନା, ଏବେ ଖାଇବାକେ ଯାଉଛୁ। ତ ଆପଣମାନଙ୍କୁ ବି ଢେର ସାରା ଶୁଭକାମନା ପଖାଲ୍ ଦିବସ ଲାଗି ବୋଲି। ଆଉ ଆପଣମାନେ କେତେ ପଖାଲ୍ ଦିବସ ମନାଲେ ଯେ ବତାବେ। ତ ଫେର୍ ଯାଉ, ଫେର୍ ଷ୍ଟାର୍ଟ କର୍ମା। ନାନୀ, ହ୍ୟାପି ପଖାଲ୍ ଦିବସ କୁହ।
ହ୍ୟାପି
ପଖାଲ୍ ଦିବସ।
ହ୍ୟାପି ପଖାଳ ଦିବସ।
ହଁ, ହ୍ୟାପି ପଖାଲ୍ ଦିବସ। ତ ଆଜି ପଖାଲ୍ ଦିବସ, ତ ପଖାଲ ଖାଇକିରି ଏନ୍ଜୟ କରୁ। ତ ଆମର ସାଙ୍ଗେ ଆସୁନ୍, ଆପଣମାନେ ବି ଖାଇବେ। ତ ଆମେ ବି ଷ୍ଟାର୍ଟ କରୁଛୁ। ଲେମ୍ବୁ।
ତୋର ଲାଗି ଖାଉଛେ ନା।
ପଖାଳ।
ବୁଝିଲୁ?
Wow, yummy.
ଏଇଟା ମାଛ, ବାଇଗଣ, ଏଇଟା ଅଣ୍ଡା।
ଖାଅ ତ।
ଏଟା ସେଇ ନା। ପଖାଳ। ଏବେ ଥିର୍ ଦହିର ଥିର୍ ପିଇକରି ମନ ଶାନ୍ତି କର୍ମା।
ଆଜି ଦହି ପଖାଲ ଖାଇକରି ପୁରା ମନ ଶାନ୍ତି ହେଇଗଲା ଆଉ ବହୁତ ହି ଟେଷ୍ଟି ଥିଲା। ଦହି ପଖାଲ ସାଙ୍ଗେ ଏତେ ସାରା ଆଇଟମ୍। ଆଉ ଆମର ଓଡ଼ିଆମାନଙ୍କର ତ ପଖାଲ୍ ଦିବସ ସବୁଥିରୁ ମେନ୍ ଏ। ବର୍ଷ ସାରା ବି ପଖାଲ ଭାତ ସବୁ ଖାଉଛୁ, ଲେକିନ୍ ଆଜିର ଦିନେ ଏଇ ଦହି ପଖାଲ ଆଉ ଏଇ ପଖାଲ୍ ଦିବସ ମନାବାର ମଜା ହିଁ କିଛି ଅଲଗା ଏ। ତ ସାଙ୍ଗମାନେ, ଏଇ ଛୋଟିଆ ଭିଡ଼ିଓ ଆମର ଦହି ପଖାଲର ଥିଲା ଆମର ପଖାଲ୍ ଦିବସର। ତ କେନ୍ତା ଲାଗଲା କମେଣ୍ଟ ଦ୍ୱାରା କମେଣ୍ଟ କରି କରି ବତାବେ ଯେତେ ଜଣ ଦେଖୁଛନ୍। ଆଉ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବା ଆପଣମାନେ ଦେଖିପାରିବେ, ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା। ତ ଫିର୍ ଏ ଭିଡ଼ିଓକେ ଇନେ ଏଣ୍ଡ କରୁଛେ, ଫେର୍ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ତ ସେତେବେଳେ ତକ୍ ବାଏ।